ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ପଞ୍ଚାୟତରେ ନୂତନ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦୀର୍ଘଦିନ ଧରି ଅନ୍ଧାର, ଭକ୍ତମାନେ ଅସୁବିଧାର ସମ୍ମୁଖୀନ ଦେଖି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ଭାଗିରଥି ସେଠୀ 5 ଲକ୍ଷ ଟଙ୍କା ବିନିମୟରେ ଉଚ୍ଚ ଆଲୋକୀକରଣ ବ୍ୟବସ୍ଥା ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବିଧାୟକ ଅନୁଦାନ ପାଣ୍ଠିରୁ ପ୍ରଦାନ କରିଥିଲେ। ତାହାର କାମ ଶେଷ ହୋଇଥିବାରୁ ପ୍ରିୟ ବିଧାୟକ ଭାଗିରଥି ସେଠୀ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ଏଥିସହିତ ପୂର୍ବରୁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ କଲ୍ୟାଣୀ ମଣ୍ଡପ ନିର୍ମାଣ ପାଇଁ ସରକାରଙ୍କ ଅନୁଦାନରେ 10 ଲକ୍ଷ ଟଙ୍କା ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ମନ୍ଦିରର ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ କଲ୍ୟାଣୀ ମଣ୍ଡପ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଆହୁରି ଲକ୍ଷାଧିକ ଆବଶ୍ୟକ ରହିଛି। ଏଥିପାଇଁ ବିଧାୟକଙ୍କ ନିକଟରେ ମନ୍ଦିର କମିଟି ଏବଂ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଆଜି ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଲୋକାର୍ପଣ କରିବେ। ଆଜି ପୁରୀରେ ଲକ୍ଷ ଲକ୍ଷ ଭକ୍ତ ସେଠିକି ଯାଉଛନ୍ତି ଜଗନ୍ନାଥଙ୍କର ଆଶୀର୍ବାଦ ପାଇବା ପାଇଁ। ଆଜି ଆମର ଏଠି ମୁଁ ଦେଇଥିଲି ପଇସା ମୋ ଏମ୍ଏଲ୍ଏ ଆଡ଼ରୁ ଏଠି ଗୋଟେ ହାଇମାକ୍ସ ଲାଇଟ୍ ଲଗେଇବା ପାଇଁ। ତେଣୁ ମୋ ଜବାବ ରକ୍ଷା କରି ହାଇମାକ୍ସ ଲାଇଟ୍ ଲାଗିଛି ଏବଂ ତାକୁ ଉଦ୍ଘାଟନ କରିବାକୁ ମୁଁ ଆସିଥିଲି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରହୁ। ଯଦି 24ରେ ପୁଣି ମୁଁ ଆସେ, ତାହେଲେ ବେଲବାହାଳିର ଅଭାବ କିଛି ରହିବନି। ଯେତିକି ଡେଭଲପମେଣ୍ଟ କାମ, ବାଉଣ୍ଡ୍ରି କରିବା, ଏଇ ଜାଗାକୁ ପେଭର ପକାଇବା, ଆଉ ଯାହା ସବୁ ଅଛି ସବୁ କରିବୁ।
ଆଜିଠାରୁ ଉଚ୍ଚ ଆଲୋକୀକରଣ ଶୁଭାରମ୍ଭ ହେବା ପରେ ସମଗ୍ର ମନ୍ଦିର ପରିସର ଆଲୋକିତ ହୋଇଉଠିଛି। ଏଥିରେ ଜଗନ୍ନାଥ ମନ୍ଦିର କମିଟି ସଭାପତି, ସମ୍ପାଦକ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।